ରାଜଧାନୀରୁ ମିଳିଛି ପୁଣି ଏକ ମୃତଦେହ। ବମିଖାଲ କେନାଲ କଡ଼ରୁ ମିଳିଛି ଅଜଣା ମୃତଦେହ। ସହର ଭିତର ଡ୍ରେନ୍ ଆଡ଼ୁ ଭାସି ଭାସି ଆସି ଲାଗିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ହତ୍ୟା କରାଯାଇ ତାଙ୍କୁ ଫିଙ୍ଗି ଦିଆଯାଇଥିବା କହୁଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବଡ଼ ଖବର, ରାଜଧାନୀରୁ ପୁଣି ଏକ ମୃତଦେହ ମିଳିଛି। ବମିଖାଲ କେନାଲ କଡ଼ରୁ ମିଳିଛି ଅଜଣା ମୃତଦେହ। ସହର ଭିତର ଡ୍ରେନ୍ ଆଡ଼ୁ ଭାସି ଆସି ଲାଗିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ହତ୍ୟା କରାଯାଇ ଫିଙ୍ଗି ଦିଆଯାଇଥିବା ସୂଚନା ଦେଉଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଭୁବନେଶ୍ୱରରେ ଗୋଟିଏ ଘଟଣା ନ ଥମୁଣୁ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଅର୍ଥାତ୍ ଆଉ ଗୋଟିଏ ଡେଡ୍ ବଡି ମିଳିଛି। କାହିଁକି ଆମେ କହୁଛୁ ନା, ଗତକାଲି ନିଖୋଜ ଗୋଟିଏ ବ୍ୟକ୍ତି ଅନିଲ, ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ କୌଣସି ପ୍ରକାର, ନା ଅଗ୍ନିଶମ ବାହିନୀକୁ, ନା ଓଡ୍ରାଫକୁ, ନା ସ୍ଥାନୀୟ ପୋଲିସକୁ, ଶହୀଦନଗର ପୋଲିସକୁ। କିନ୍ତୁ ୟାର ଭିତରେ ଆଉ ଗୋଟିଏ ଖବର ଆସିଛି ଯେ ଆଉ ଗୋଟିଏ ଡେଡ୍ ବଡି ମିଳିଛି, ଅର୍ଥାତ୍ ଲାଖିକି ଅଛି କୋଉଠି ନା ବମିଖାଲ ଏ ଯୋଉ ଲକ୍ଷ୍ମୀସାଗର ଥାନା ଜୁରିଡିକ୍ସନରେ ଏ ଯୋଉ ଷ୍ଟେସନ ଅଛି, ଯୋଉ ଟ୍ରାକ୍ ଅଛି, ରେଲୱେ ଟ୍ରାକ୍, ସେ ରେଲୱେ ଟ୍ରାକ୍ ପାଖରେ ଆଉ ଗୋଟିଏ ବଡି ରହିଛି ଏବଂ ଭାସି ଭାସି ଆସିଛି। ଆମେ କଥା ହେବା, ଦେଖନ୍ତୁ ଆପଣଙ୍କ ସାମ୍ନାରେ କୋଉଭଳି ଭାବରେ ଏବେ ଅଧିକାରୀମାନେ ଆସୁଛନ୍ତି, ଅଗ୍ନିଶମ ଅଧିକାରୀ ଏବଂ ତାଙ୍କର ଟିମ୍ ଇଏ ଆଉ ଗୋଟିଏ ଜାଗାକୁ ଆସୁଛନ୍ତି। ବର୍ତ୍ତମାନ ଦେଖୁଥିବେ ଚିତ୍ର, ଆମେ ଦେଖାଉଛୁ ସିଧାସଳଖ ଏ ଚିତ୍ର ଆପଣଙ୍କୁ ଯେ କୋଉଭଳି ଭାବରେ ଏଠି ଅଗ୍ନିଶମ ଅଧିକାରୀମାନେ ଆସିଛନ୍ତି। ଆଉ ଇଏ ସେଇ ଜାଗା ଯୋଉ ଜାଗାରେ ଇଏ ବଡି ପଡ଼ିଛି ବା ଯୋଉ କେନାଲରେ ଇଏ ବଡି ପଡ଼ିଛି, ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ। ଇଏ ଆପଣ ଦେଖିପାରୁଥିବେ ଚିତ୍ର କୋଉଭଳି ଭାବରେ ରହିଛି। ଏବଂ ଏଠି ମଧ୍ୟ ଲୋକମାନେ ଅଛନ୍ତି। ଅଗ୍ନିଶମ ପକ୍ଷରୁ ଆମେ କଥା ହେବା, ପ୍ରଥମେ ପ୍ରତିକ୍ରିୟା ଟିକେ ନେବା। ଅଧିକାରୀ ଅଛନ୍ତି ଆଜ୍ଞା, ଇଏ କେତେବେଳୁ ସାର୍ ଆପଣ ଖୋଜାଖୋଜି କରୁଥିଲେ ସାର୍, କେତେବେଳର ଘଟଣା, କ'ଣ ପ୍ରକୃତରେ ରହିଛି ସିଚୁଏସନ ବର୍ତ୍ତମାନ ସୁଦ୍ଧା, କ'ଣ ଆପଣ ଯାଞ୍ଚ କଲେଣି ସାର୍?
ଆମ ପାଖରେ ଅଛି ଯେଉଁ ଅଛି ବମିଖାଲ ଲେବୁଲ କ୍ରସିଂ ବ୍ରିଜଟା, ସେ ପାଖରେ ଗୋଟେ ନାଳ ଭଳିଆ ଅଛି, ସେଥିରେ ଗୋଟେ ଖବର ଯାଇଥିଲା। ଖବର ପରେ ଆମେ ଦେଖିଲୁ ଆଉ ବଡ଼ିକୁ ରିକଭରି କରିଛୁ। ଆଉ ସେ ଲାଗୁଛି ବହୁତ ଦିନ, 2-3 ଦିନ ତଳର, ମାନେ ବୁଡ଼ିଲା ଭଳିଆ ଲାଗୁଛି।
2-3 ଦିନ ହବ?
ହଁ, ସେ ଡେଡ୍ ବଡ଼ିକି
ସାର୍, କ'ଣ ଗତକାଲିଠୁ ଆପଣ ଗୋଟିଏ ଖୋଜୁଥିଲେ, ଅନିଲ ବୋଲି ନାମ ଗୋଟିଏ ଯୁବକକୁ ଖୋଜୁଥିଲେ, ତାକୁ ପାଇନାହାନ୍ତି ଏପର୍ଯ୍ୟନ୍ତ, ଇଏ ଆଉ ଗୋଟିଏ ନା କ'ଣ?
ଇଏ ଆମେ ଭାବୁଛୁ, ପଚାରିଛୁ ବି, ଆମ ଡ୍ରେନେଜ ବିଭାଗ ପଚାରିଛୁ, ଏଇଟା କାଳନ୍ତେ ସେଇ ଡ୍ରେନ୍କୁ କନେକ୍ସନ୍ ଅଛି ନା କ'ଣ, ଆଉ ପଚାରିଲା ପରେ ଜାଣିପାରିବୁ ଇଏ। ତାପରେ ବର୍ତ୍ତମାନ ଆମର ଏଇ ଡେଡ୍ ବଡି ରିକଭରି କରିସାରିଛୁ।
ଡେଡ୍ ବଡି କୋଉଠି ବର୍ତ୍ତମାନ ଅଛି?
ସେ ଆମର ଆଗରେ ରଖୁଛୁ।
ଆଉ ନିହାତି ଭାବରେ ଡେଡ୍ ବଡି ରିକଭର କରାହେଇଛି। ଆପଣ ଦେଖୁଥିବେ ସ୍ଥାନୀୟ ଯେଉଁ ଥାନା ରହିଛି, ଯେଉଁ ଲକ୍ଷ୍ମୀସାଗର ଥାନା, ଲକ୍ଷ୍ମୀସାଗର ଥାନାର ବର୍ତ୍ତମାନ ଟିମ୍ ଆସିକି ପହଞ୍ଚିଛନ୍ତି, ଅଧିକାରୀ ଆସିକି ପହଞ୍ଚିଛନ୍ତି ଏବଂ ଏବେ ମଧ୍ୟ ଏଠୁ ଯାଞ୍ଚ ପ୍ରକ୍ରିୟା ନିହାତି ଭାବରେ ଆରମ୍ଭ ହେବ। ଆପଣ ସିଧାସଳଖ ଦେଖୁଛନ୍ତି ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ଏଠି ପହଞ୍ଚିଛି, ତନାଘନା ଆରମ୍ଭ ହୋଇଛି। ଏ ଆଇଡେଣ୍ଟିଫିକେସନ୍ ଏବେ ମିଳିବା ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ 2ରୁ 3 ଦିନ ହେବ ଇଏ ଡେଡ୍ ବଡି ମିଳିଲାଣି। ଆପଣ ଦେଖିପାରୁଥିବେ ଏଠି ପୋଲିସ ଆମେ ଖବର ପାଇଛନ୍ତି, ତେଣୁକରି ଇମିଡ଼ିଏଟ୍ ଆସିଛନ୍ତି ଏବଂ ଆମେ କଥା ହେବା, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଇଏ କ'ଣ ଖବର ପାଇଛନ୍ତି ମ୍ୟାଡ଼ାମ୍ ଆପଣ? ଆଜ୍ଞା, କ'ଣ ଖବର ପାଇଛନ୍ତି ମ୍ୟାଡ଼ାମ୍? ତଥାପି କ'ଣ ଖବର ପାଇଛନ୍ତି, ଆସିଛନ୍ତି?
ଦେଖୁଛୁ ଡେଡ୍ ବଡି।
ଆଜ୍ଞା,
କ'ଣ ମିଳିଛି ଦେଖୁଛୁ।
ଡେଡ୍ ବଡି କେତେବେଳେ ଖବର ପାଇଲେ ମ୍ୟାଡ଼ାମ୍?
ଖବର ପାଇଲୁ।
ଆଜ୍ଞା, ଖବର ପାଇକି ଆସିଛନ୍ତି। ବର୍ତ୍ତମାନ ପୋଲିସ ଏଠାକୁ ଆସିଛନ୍ତି। ଆମେ ସେ ସ୍ପଟକୁ ନେଇକି ଯାଉଛୁ, ସହଯୋଗକୁ କହିବୁ ସେ ଦେଖେଇବେ ଯେ ଆମେ ଡେଡ୍ ବଡି ତ ଦେଖେଇବୁନୁ, କିନ୍ତୁ ରିକଭର ହେଇଛି। କିନ୍ତୁ ଇଏ ଆଉ ଗୋଟିଏ ବଡି ବୋଲି କୁହାଯାଉଛି, ଇଏ ଯାହା ସୂଚନା ରହୁଛି, ଇଏ ଆଉ ଗୋଟିଏ ବଡି। ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯେଉଁ ଇଏ କେନାଲ ଭଳି ଯାଇଛି, ଅର୍ଥାତ୍ ୱେଷ୍ଟେଜ୍ ପାଣି, ଯେଉଁ ଅନ୍ୟ ଡ୍ରେନ୍ର ୱେଷ୍ଟେଜ୍ ପାଣି ଏଠି ଛଡ଼ାଯାଉଛି, ତାକୁ ନେଇକି ଇଏ କୁହାଯାଉଥିବା ସୂଚନା ମିଳିଛି। ଇଏ ତାକୁ ସେଇ ଜାଗାରୁ ଭାସି ଆସିଛି ଅନୁମାନ କରାଯାଉଛି, କିନ୍ତୁ ଇଏ ସେ ଲୋକ ନୁହେଁ ବୋଲି କନଫର୍ମେସନ୍ ଦେଇଛନ୍ତି। ଉଭୟ ପୋଲିସ ପକ୍ଷରୁ ଆମ ପ୍ରତିକ୍ରିୟା ଯେ ପୋଲିସ